ହସ୍ପିଟାଲରେ ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଗୁରୁତର ଅବସ୍ଥାରେ କରାଚିର ଏକ ଡାକ୍ତରଖାନାରେ ଭର୍ତ୍ତି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମକୁ ବିଷ ଦେଇ ମାରିବାକୁ ଉଦ୍ୟମ ହୋଇଥିବା ଆଶଙ୍କା। ଗୁରୁତର ହୋଇପଡ଼ିବା ପରେ 2 ଦିନ ତଳେ ତାକୁ ପାକିସ୍ତାନ କରାଚିର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ କଡ଼ା ସୁରକ୍ଷା। ଦାଉଦ ଚିକିତ୍ସିତ ହେଉଥିବା ଡାକ୍ତରଖାନା ଫ୍ଲୋରରେ କେବଳ ସେ ଏକୁଟିଆ ରହିଥିବା ଜଣାପଡ଼ିଛି। ସେଠାକୁ କେବଳ ବରିଷ୍ଠ ଡାକ୍ତରୀ ଦଳ ଓ ଦାଉଦର ପରିବାର ଲୋକଙ୍କୁ ଯିବା ପାଇଁ ଅନୁମତି ରହିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଦାଉଦ ଡାକ୍ତରଖାନାରେ କାହିଁକି ଭର୍ତ୍ତି ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା କିଛି ନାହିଁ। ସେପଟେ ଦାଉଦକୁ ବିଷ ଦିଆଯାଇଥିବା ଖବର ଆସିବା ପରେ ମୁମ୍ବାଇ ପୋଲିସ ତତ୍ପର ହୋଇଛି। ପୋଲିସର ଏକ ଟିମ୍ ତାର ସମ୍ପର୍କୀୟଙ୍କୁ ପଚରାଉଚରା କରିଛି। ଦାଉଦର ଭଣଜା ଆଲି ଶାହ, ଭାଣିଜୀ ଆଲିସା ପାର୍କର, ଅନ୍ୟତମ ଘନିଷ୍ଠ ସାଜିଦ ୱାଗଲେକୁ ପଚରାଉଚରା କରିଛି। 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାର ମାଷ୍ଟରମାଇଣ୍ଡ ଦାଉଦ ଇବ୍ରାହିମ। 30 ବର୍ଷ ତଳେ ସିରିଜ ବିସ୍ଫୋରଣରେ ମୁମ୍ବାଇରେ ପ୍ରାଣ ହରାଇଥିଲେ 257 ନିରୀହ। ଏହା ପରଠାରୁ ଫେରାର ରହିଛି ଦାଉଦ। ବର୍ତ୍ତମାନ ସେ କରାଚିର ସମ୍ଭ୍ରାନ୍ତ ଅଞ୍ଚଳ କ୍ଲିଫ୍ଟନ ଏରିଆରେ ରହୁଥିବା କୁହାଯାଇଛି। ତେବେ ଏଭଳି ଦାବିକୁ ପାକିସ୍ତାନ ସବୁବେଳେ ଖଣ୍ଡନ କରିଆସିଛି। କିଛିଦିନ ତଳେ ସେ ଦ୍ୱିତୀୟ ବିବାହ କରିଥିବା ଏନ୍ଆଇଏର ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ଦାଉଦର ଦ୍ୱିତୀୟ ପତ୍ନୀ ନାଁ ମୈଜବିନ ଓ ତାଙ୍କର ତିନିଟି ଝିଅ ଏବଂ ଗୋଟିଏ ପୁଅ ରହିଛି। ଇବ୍ରାହିମର ପୁତୁରାକୁ ପଚରାଉଚରା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଥିବା ଚାର୍ଜସିଟ୍ରେ ଦର୍ଶାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଦାଉଦ ନିଜର ଡି କମ୍ପାନୀ ମାଧ୍ୟମରେ ଏବେ ବି ମୁମ୍ବାଇ ଅପରାଧ ଜଗତକୁ ନିୟନ୍ତ୍ରଣରେ ରଖିଥିବା ଜଣାପଡ଼ିଛି। ବେଆଇନ ନିଶା କାରବାର, ପ୍ରତିବନ୍ଧିତ ଅସ୍ତ୍ର କାରବାର, ଜାଲିଆତି ଓ ଧମକ ଦେଇ ଅର୍ଥ ଆଦାୟ କରିବା ଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଛି ଡି କମ୍ପାନୀ। ଗତବର୍ଷ ନଭେମ୍ବର ମାସରେ ଦାଉଦ ସମେତ ତିନି ସହଯୋଗୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ। ସେ ବିଶ୍ୱ ଆତଙ୍କବାଦୀ ସଂଗଠନ ଅଲକାଏଦା, ଲସ୍କରେ ତୋଇବା, ଜୈଶ ଏ ମହମ୍ମଦ ସହ ସମ୍ପର୍କରେ ରହିଥିବା ଏଥିରେ ଦର୍ଶାଯାଇଛି। ଭାରତ ପାଇଁ ଥିବା ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଶୀର୍ଷରେ ରହିଛି ଦାଉଦ। ଫେବୃଆରୀରେ ଏନ୍ଆଇଏ ରୁଜୁ କରିଥିବା ସାନି ମାମଲାରେ ଦାଉଦ ଭାରତର ଏକ ସ୍ପେଶାଲ ୟୁନିଟ୍ ଗଠନ କରିଥିବା ଉଲ୍ଲେଖ ରହିଛି। ଏହି ୟୁନିଟ୍ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଦେଶର ଅନ୍ୟ ଆତଙ୍କବାଦୀ ସଂଗଠନ ସହଯୋଗରେ ଦେଶ ବିରୋଧୀ ଷଡ଼ଯନ୍ତ୍ର କରୁଥିବା କୁହାଯାଇଛି। ଦେଶର ପ୍ରମୁଖ ରାଜନେତା, ବିଶିଷ୍ଟ ବ୍ୟବସାୟୀ, ନାମୀ ଶିଳ୍ପପତିଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ସହ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସହାୟତା କରିଥାଏ ବୋଲି ଏନ୍ଆଇଏ ଦର୍ଶାଇଛି। ଦାଉଦ ସମ୍ପର୍କରେ କୌଣସି ସୂଚନା ପାଇଁ 25 ଲକ୍ଷ ଟଙ୍କା ଘୋଷଣା କରିଛି ଏନ୍ଆଇଏ। 2003ରୁ ଦାଉଦ ମୁଣ୍ଡରେ 25 ମିଲିୟନ ଆମେରିକୀୟ ଡଲାର ବା 207 କୋଟି ଟଙ୍କାର ପୁରସ୍କାର ରଖିଛି ମିଳିତ ଜାତିସଂଘ ସୁରକ୍ଷା ପରିଷଦ। କେବଳ ଭାରତର ନୁହେଁ, ମୋଷ୍ଟ ୱାଣ୍ଟେଡ୍ ଭାବେ ବିଶ୍ୱ ଆତଙ୍କବାଦୀ ସୂଚକାଙ୍କରେ ମଧ୍ୟ ସ୍ଥାନ ପାଇଛି ଦାଉଦ। Bureau report, Kalinga TV.